ତାମିଲନାଡୁରେ ପୁଣି ଜଣେ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ। 8 ଦିନ ପରେ ଗାଁକୁ ଫେରିଲା ଶବ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଗଞ୍ଜାଉଡ଼ାର ଗାଁର ପରଶୁରାମ ମେହେରଙ୍କ ଏକମାତ୍ର ପୁଅ ଶମ୍ଭୁନାଥ ମେହେର ଗରିବ ଏବଂ ଅଭାବରୁ ସେ ତାମିଲନାଡୁର ତିରୁପୁରଠାରେ ଆଇରନ୍ ମିସ୍ତ୍ରୀ ଭାବେ ବିଭିନ୍ନ କମ୍ପାନୀମାନଙ୍କରେ କାମ କରୁଥିବା ବେଳେ ହଠାତ୍ ସାଙ୍ଗମାନଙ୍କ ସହ ବାଇକ୍ରେ ଯାଉଥିବା ବେଳେ ବାଇକ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ତିରୁପୁର ପୋଲିସ ପରିବାର ଲୋକଙ୍କୁ ଖବର ଦେଇଥିଲା। ଏହି ଖବର ପାଇ ଭାଙ୍ଗି ପଡ଼ିଥିଲେ ପରିବାରର ଏକମାତ୍ର ରୋଜଗାରିଆ ପୁଅ। ଏହି ଘଟଣା ପରେ ଅସହାୟ ହୋଇପଡ଼ିଥିଲେ ପରିବାର। ଏକମାତ୍ର ପୁଅର ଶବକୁ ଗାଁକୁ ଆଣିବା ପାଇଁ ସରପଞ୍ଚଙ୍କୁ ଗୁହାରି କରିଥିଲେ ପରିବାର। ପରେ ସରପଞ୍ଚ ବନିତା ପରୁଆ ଓ ବିଜେପିର ମଣ୍ଡଳ ସଭାପତି ସ୍ୱରୂପା ପରୁଆ ଏହି ଘଟଣା ଉପମୁଖ୍ୟମନ୍ତ୍ରୀଙ୍କୁ କହିବାରୁ ଉପମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ 8 ଦିନ ପରେ ଆଜି ଦିନ 11ଟାରେ ପହଞ୍ଚିଲା ଶବ। ଏମିତିକି ମରୁଆ ସରପଞ୍ଚ ବନିତା ପରୁଆ ଶବବାହକ ଆମ୍ବୁଲାନ୍ସକୁ 68,696 ଟଙ୍କା ପ୍ରଦାନ କରିଥିବା ଜଣାପଡ଼ିଛି। ଏହି ଘଟଣା ପରେ ଏବେ କେମିତି କି ଚଳିବେ ଚିନ୍ତାରେ ପରିବାର ଲୋକେ। ଗୋଟିଏ ମାତ୍ର ରୋଜଗାରିଆ ପୁଅକୁ ହରାଇ ପରିବାର ଏବେ ଚିନ୍ତାରେ। ସରକାରଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି ମୃତକଙ୍କ ମା। ତୁରନ୍ତ ଏହି ଅସହାୟ ପରିବାରକୁ ସରକାରୀ ସହାୟତା ଦାବି କରିଛନ୍ତି ଗଞ୍ଜାଉଡ଼ାର ଗ୍ରାମବାସୀ।
ସ୍ୱରୂପ ପରୁଆ, ଜନ ସଭାପତି, ବିଜେପି ଯୋଗୀମୁଣ୍ଡା।
କାଣା ହେଇଛି ଆଜ୍ଞା ଘଟଣାଟା?
ଏଟା ଘଟଣା ତ ଏଇ ଛୁଆ 6 ବର୍ଷ ହେଲା ବାହାରେ ରହୁଥିଲା। 19 ତାରିଖ ରାତିରେ ରୋଡ଼ ଆକ୍ସିଡେଣ୍ଟରେ ସେମାନେ ଡେଥ୍ କରିଗଲା ବୋଲିକରି 20 ତାରିଖ ମୁଇଁ ତ 4 ବଜେ ଜାଣିଲି, ଘରେ 12 ବଜେ ଜାଣିଥିଲେ। ତାରପରେ ମୋର୍ ସାଙ୍ଗେ ଯୋଗାଯୋଗ କଲେ। ଯୋଗାଯୋଗ କଲା ପରେ ମୁଇଁ ଆମର DCM ମହାରାଜ କନକ ବର୍ଦ୍ଧନ ସିଂହଦେବ, ପାଟଣାଗଡ଼ ଉପମୁଖ୍ୟମନ୍ତ୍ରୀ ଓଡ଼ିଶା, ତାଙ୍କୁ ଜଣାଲି। ତାପରେ ସେ ୟାର ପଦକ୍ଷେପ ନେଇକରି ଶବକେ ପହଞ୍ଚାବାର ସବୁ ଦାୟିତ୍ୱ ସେ ନେଇକରି ଶବକେ ଘରେ ପହଞ୍ଚାଇଲେ।
କାଣା ହେଇଥିଲା ଆକ୍ଚୁଆଲି?
ଆକ୍ଚୁଆଲି ଆମେ ଯାହା ଶୁଣିବାକୁ ପାଇନୁ, ସେ ତ୍ରିପୁରରେ ରହୁଥିଲା, ବୁଲି ବୁଲି କାମ କରୁଥିଲା, ଆଇରନ୍ ମାରୁଥିଲା ବୋଲିକିରି ମୁଇଁ ଯାହା ଜାଣିବାକୁ ପାଇନି। କିନ୍ତୁ ସେ ଦିନ ରାତିରେ ତିନି ଜଣ ସାଙ୍ଗ ଥିଲେ ଗୋଟେ ବାଇକ୍ରେ, ଆଉ ସେମାନେ ଆକ୍ସିଡେଣ୍ଟ ହେଲେ, ଆଉ ଇଏ ସେ ଜଣେ ଖଣିଆ ଖାବରା ହେଇଛି ବୋଲି ଶୁଣିବାକୁ ମିଳୁଛି, ଆମେ ତ ନାଇଁ ଦେଖି। ଆଉ ଗୋଟେ ପିଲା ବେହୋସ ହେଇଥିଲା, ଯିଏକି ଏବେ ସାଙ୍ଗରେ ଆସିଥିଲା ଶବ ସାଙ୍ଗେ, ଆଉ ଏଇ ବାବୁଟା ଡେଥ୍ କରି ଯାଇଥିଲା।
କାଇଁ ନେଇକିରି ପାଟଣାଗଡ଼ ଥାନାରେ କାଣା ଅଭିଯୋଗ କରୁଛନ୍?
ହଁ, ପାଟଣାଗଡ଼ ଥାନାକେ ତାଙ୍କର ବାପାକୁ ମୁଁ ନେଇକରି ଯାଇଥିଲି। ସେନ ଲେଖାପଢ଼ା କରାହେଲା, ସେ ଥାନାକେ ମେଲ୍ କରାହେଲା, ଆଉ ସେନୁ ଶବ
କିଛି ମାରିଦେଲା ଭଳିଆ ଏନ୍ତା ଖବର ହଉଛି କି କାଣା?
ନାଇଁ, ଏତେବେଲେ ତକ୍ ତ ଆମେ ନାଇଁ ଜାନବାର୍। ସେନର୍ ବି ଯାହା ଆମେ ଦେଖନୁ ନାଇଁ ଜଣା ପଡ଼ବାର୍ କି ଇନୁ ବି ଜଣା ନାଇଁ ପଡ଼ବାର୍ କି ତାଙ୍କର ମା ବାପା ଆମର ଯେନ୍ ଇନ ଅଛନ୍, କେହି ବି ସେ ପ୍ରକାର ଡାଉଟ୍ ନାଇଁ କରବାର୍।
ତିରୁପୁରରୁ ଗାଡ଼ି ଆଇଲା, ଗାଡ଼ିର ଖର୍ଚ୍ଚ କିଏ ବହନ କଲା?
ତ୍ରିପୁରରୁ ଯେନ୍ ଗାଡ଼ି ଆସିଲା, ଏଇଟା ତ ଏବେ ତ ଆମେ ନିଜ ତରଫରୁ ଆମେ ବହନ କରୁଛୁଁ। ସେଟା ସରକାର ସେଟାକେ ବହନ କରମୁ ବୋଲିକି ପ୍ରତିଶ୍ରୁତି ଦେଇଛନ୍, ଆଉ ସେଟା ସେ କରେଇଛନ୍, ସବୁ ଜିନିଷ ହେଇଛେ। ଏଥିରେ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। SP officer ଯେତେ ସମସ୍ତେ ଅଛନ୍, Patnagarh police office, DLO office, collector, Patnagarh sub collector, ଆଉ ସର୍ବୋପରି ମହାରାଜ ନେଇ ଚାହିଁଥିଲା ପାଟନା ମହାରାଜ କେବି ସିଂହ ଉପମୁଖ୍ୟମନ୍ତ୍ରୀ ଓଡ଼ିଶା, ଏଇ ଜିନିଷଟା ଆମେ ହେଇନି ପାରିଥିଲା ବୋଲିକିରି ଅନୁମାନ କରୁଛୁଁ।
କେତେ ଦିନ ପରେ ଶବ ଆସିଲା?
ଶବ ଆସିଲା ଏଟା ତ 19 ତାରିଖ ରାତି ହେଇଥିଲା ଘଟଣା, 20 ତାରିଖରେ ଆମେ ଖବର ପାଇନୁ ସନ୍ଧ୍ୟାରେ। ଆଉ ସେଦିନ ଲାଗି ଯେହେତୁ କେରଳରେ ଇଲେକ୍ସନ୍ ଥିଲା, ସେଥିଲାଗି ଟିକେ ଡେରି ହେଇଗଲା।
ଗଞ୍ଜାଉଡ଼ା।
ସାର୍, ଆଜି ଗୋଟେ ଡେଡ୍ ବଡ଼ିଟେ ଆସିছে, କାଣା କହିବେ ନେଇକରି?
ଡେଡ୍ ବଡ଼ି ତ ଏବେ ସରକାରଙ୍କ ସହଯୋଗରେ ପହଞ୍ଚିছে ଏନିକେ, ଆଉ ଆଗକେ ତାଙ୍କର ପରିବାରର ଭରଣ ପୋଷଣ ଲାଗି ପ୍ରତିଶ୍ରୁତି ଦେଇଛନ୍ ସହଯୋଗ କର୍ମି ବୋଲି।
କାଣା ଦାବି ରଖୁଛନ୍ ଆପଣମାନେ? ଗୋଟେ ପିଲା ଅଛି, କେନ୍ତା ଚଲବେ ମାନେ?
ସରକାରଙ୍କ ତରଫରୁ କିଛି ସହାୟତା ମିଲ୍ବା ବୋଲି ଆମେ ଦାବି କରୁଛୁ।
ଯେହେତୁ ଗୋଟେ ପିଲା
ଗୋଟେ ପିଲା ଅଛି, ତାଙ୍କର ପୋଷଣ ଭରଣ ଲାଗି କେହି ନାଇଁନ।
ଆର୍ କିଏ ତାଙ୍କର ଅଛନ୍ ଘର?
ଘରର ତ ଏବେ ଗୋଟେ ପିଲା ଅଛନ୍, ଗୋଟେ ଝିଅ ଅଛି।
ତାର୍ ମା?
ତାର ମା ଗୋଟେ ଅଛନ୍, ତା ବାପା।
ତ କେନ୍ତା ଚଲବେ ଇହାଦେ?
ଏବେ ତ ଚଲବାଟା ସରକାର କିଛି ସହାୟତା ମିଲ୍ବା ବୋଲି ଆଶା କରିଛନ୍।
ଠିକ୍ ଅଛି।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।